ଅସ୍ତରଙ୍ଗ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଡାକରାରେ ଅସ୍ତରଙ୍ଗ କଂଗ୍ରେସ ଦଳ ପକ୍ଷରୁ ଗତକାଲି ସନ୍ଧ୍ୟାରେ କଂଗ୍ରେସ କର୍ମୀମାନେ ହାତରେ ଦଳୀୟ ପତାକା ସହିତ ମଶାଲ ଧରି ଅସ୍ତରଙ୍ଗ ବଜାର ପରିକ୍ରମା କରିଛନ୍ତି। ରାଜ୍ୟରେ ବିଜେପି ସରକାରଙ୍କ ସମୟରେ ନାରୀ ନିର୍ଯାତନା ବଢ଼ିଥିବା ଅଭିଯୋଗ କରି କଂଗ୍ରେସ କର୍ମୀମାନେ ଏହିଭଳି ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି।
ଆମେ ବର୍ତ୍ତମାନ ଚାହୁଁଛୁ, ଭାରତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ବେଳେ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି, ଏଠାରେ ନିର୍ବାଚିତ ବିଧାୟକମାନେ ସୁରକ୍ଷିତ ନୁହନ୍ତି। ନାରୀ ନିର୍ଯାତନା ଦୈନିକ ହାର ବଢ଼ି ବଢ଼ି ଚାଲିଛି। ଓଡ଼ିଶା ସବୁଠୁ ବର୍ତ୍ତମାନ ଏକ ଅବ୍ୟବସ୍ଥିତ ରାଜ୍ୟରେ ପରିଣତ ହେଇଛି। ଆମେ ଚାହୁଁଛୁ, ସରକାର ତମେ ଚେତନାର ଆସ, ଚେତିଯାଅ ଏବଂ ଏକ ଶାନ୍ତିପ୍ରିୟ ରାଜ୍ୟ ହିସାବରେ ଯେମିତି ଓଡ଼ିଶା ପରିଗଣିତ ହେଉଥିଲା, ତାକୁ ତୁମେ ସୁରକ୍ଷା ଦିଅ।
ପୂର୍ବ ସରକାରଠୁ ଏ ସରକାର ବଳିଗଲେ। ମୋହନ ସରକାର ସବୁଦିନ ନାରୀ ନିର୍ଯାତନା, ଛାତ୍ରୀଙ୍କୁ ଧର୍ଷଣ, ଛାତ୍ରୀ ଗର୍ଭବତୀ, ଏ ନାରୀ ସୁରକ୍ଷା ଦାବିରେ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଡାକରାରେ, ଭକ୍ତ ଦାସଙ୍କ ଡାକରାରେ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଅସ୍ତରଙ୍ଗ ବ୍ଲକ ପକ୍ଷରୁ ଶହ ଶହ ସଂଖ୍ୟାରେ କର୍ମୀ ସାମିଲ ହୋଇ ନାରୀ ସୁରକ୍ଷା ଦାବିରେ ଆଜି ମଶାଲ ଶୋଭାଯାତ୍ରା ଚାଲିଛି।
ମଶାଲ ଶୋଭାଯାତ୍ରା ସମୟରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଅସ୍ତରଙ୍ଗ ତାରିଣୀ ମନ୍ଦିରଠାରୁ ଅସ୍ତରଙ୍ଗ ଥାନା ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରିଥିଲେ। Bureau report, PS News Bharat.